କଥା ଦେଇ କଥା ରଖିଲେ ଶିକ୍ଷା ଅଧିକାରୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ କଥା। କିଛି ଦିନ ତଳେ ସିଂହଗାଁ ସ୍କୁଲରେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ଦେଇଥିଲେ ଏବଂ ଅଭିଭାବକମାନେ ତାଲା ପକାଇ ଦେଇଥିଲେ। ତାହା ଆମେ ଖବର ପ୍ରସାରଣ ମଧ୍ୟ କରିଥିଲୁ। ଏପଟେ ଆମେ ବିଓଙ୍କୁ ବି କଥାବାର୍ତ୍ତା କରିଥିଲୁ ଯେ ଶିକ୍ଷକ କେବେ ପୂରଣ ହେବ। ତାହା ଆମକୁ ମାସେ ଏବଂ ଟାଇମ୍ ଦେଇଥିଲେ। ତାହା ଏବଂ ମାସ ପରେ ଶିକ୍ଷକ ଦାବି ପୂରଣ କରିଛନ୍ତି ଏବଂ ନିଯୁକ୍ତି କରିଛନ୍ତି ଶିକ୍ଷକ। ସିଧାସିଧି ଭାବରେ କଥା ହେବା, ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକମାନେ ଅଛି, କ'ଣ କହିବେ?
ମୁଁ ବସନ୍ତ କୁମାର ଦାସ, ସିଂହଗାଁ ପଞ୍ଚାୟତ। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ପ୍ରଶାସକକୁ ଏବଂ ଶିକ୍ଷା ବିଭାଗକୁ ଏବଂ ସାମ୍ବାଦିକମାନଙ୍କୁ, ଯେ କି ଆମେ ଦୀର୍ଘ ଦେଢ଼ ମାସ ପୂର୍ବରୁ 7 ତାରିଖ ଦିନ ଆମେ ଡିଓଙ୍କ ପାଖକୁ ଯାଇଥିଲୁ, ବିଓଙ୍କ ପାଖକୁ ଯାଇଥିଲୁ। ଆଉ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଗୋଟେ ମାସ ଭିତରେ ଶିକ୍ଷକ ପୂରଣ କରିବାକୁ। ଯାହା ହଉ, ଆମେ ଯେଉଁ ଦାବି କରିଥିଲୁ ଆଉ ପ୍ରଶାସନ ବି ଆମ କଥାର ଉଚିତ ମୂଲ୍ୟ ରଖିଛନ୍ତି, ଯେଉଁଟାକି ଠିକ୍ ସମୟରେ ଶିକ୍ଷକ ଜଣଙ୍କୁ ପଠାଇଛନ୍ତି। ଆଜି ସାର୍ଙ୍କ ନୂତନ ଶିକ୍ଷକ ଭାବେ ସର୍ବେଶ୍ୱର ଜେନା ସାର୍ ଆଜି ଯୋଗଦାନ କରିଛନ୍ତି। ସେଥିଲାଗି ଆଜି ତାଙ୍କୁ ଆମେ ସ୍ୱାଗତ କରିଛୁ। ଆଉ ବହୁତ ବହୁତ ଧନ୍ୟବାଦ ବିଓ ସାର୍ଙ୍କୁ, ବିଆରସି ସାର୍ଙ୍କୁ ଏବଂ ଡିଓ ମ୍ୟାଡ଼ମକୁ ଏବଂ ପ୍ରଶାସକକୁ। ଆଉ କେବଳ ଅନୁରୋଧ କରିବୁ ଯେ ସିଂହଗାଁ ପଞ୍ଚାୟତ ହେଉଛି ଅବହେଳିତ ପଞ୍ଚାୟତ। ଏ ଅବହେଳିତ ପଞ୍ଚାୟତରେ ଗୋଟେ ଅବହେଳିତ ସ୍କୁଲ ଅଛି, ଯେଉଁଟାକି ସବୁବେଳେ ଟିକେ ଆମ ପ୍ରତି ନଜର ରଖିଥିବେ ଯେ ଆମ ପିଲାମାନଙ୍କ ଶିକ୍ଷା ପ୍ରତି ଧ୍ୟାନ ଦେବେ। ଆମର ଅଧିକା ଆଉ କିଛି ଦରକାର ନାହିଁ, କେବଳ ଆମ ପିଲାମାନଙ୍କର ଶିକ୍ଷା ଆମେ ଚାହୁଁ। ଆମର ପିଲାମାନେ ଶିକ୍ଷାରେ ଉନ୍ନତି କଲେ ଆମ ପଞ୍ଚାୟତ ଉନ୍ନତି କରିବ, ଦେଶ ଉନ୍ନତି କରିବ, ଗାଁ ଉନ୍ନତି କରିବ। ଏତିକି କହି ମୁଁ ରହୁଛି।
ମୁଁ ସର୍ବେଶ୍ୱର ଜେନା, ସହକାରୀ ଶିକ୍ଷକ ଭାବେ ଏସ୍ଏନ୍ ନୋଡାଲରେ ନୂତନ ଭାବେ ଯୋଗ ଦେଇଛି।
କ'ଣ କହିବେ ଆଜି? କ'ଣ କହିବେ?
ମୋତେ ଆଜି ପରିଚାଳନା କମିଟିର ସଦସ୍ୟମାନେ ସମ୍ବର୍ଦ୍ଧନା କରିଥିବାରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ପ୍ରଥମେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଅଭିବୃଦ୍ଧି ସଙ୍ଗେ ସଙ୍ଗେ ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି।